ଆଜ୍ଞା, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ତୁଳସୀପୁର ଅସୁଲ ଢିପ, ଯେଉଁଠି ମା କାଳୀଦେବୀ ଅଛନ୍ତି। ତ ଏଠି ବହୁ ଶ୍ରଦ୍ଧାଳୁ ଜମା ହୁଅନ୍ତି, ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ହୁଏ। କିନ୍ତୁ କୋଭିଡ଼ ପାଇଁ ଭିଡ଼ ତ କମିଯାଇଛି, 2 ବର୍ଷ ହେଲା କମିଯାଇଥିଲା। ଏ ବର୍ଷ କୋଭିଡ଼ କଟକଣା ଟିକେ କୋହଳ ଥିବାରୁ ତ ଦର୍ଶକମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ତ ସେମାନେ ମାଆଙ୍କ ନିକଟରେ ପ୍ରାର୍ଥନା କରି ସେମାନଙ୍କର ମନସ୍କାମନା ରଖୁଛନ୍ତି। ନନା, ନମସ୍କାର।
ନମସ୍କାର।
ତ ଆପଣ ହେଉଛନ୍ତି ମା କାଳୀ ଠାକୁରଙ୍କ ପୂଜକ। ଇଏ ହେଉଛି ତୁଳସୀପୁର ଅସୁର ଢିପ, ଆପଣମାନେ ଦେଖୁଛନ୍ତି। ଆମ ନିକଟରେ ନନା ଅଛନ୍ତି, ତ ନନା କିଛି ପଚାରି ବୁଝିବା। ନନା, ଆପଣ ନାଁଟା?
ମନ ରାଧା।
ତ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରଦ୍ଧାଳୁମାନଙ୍କର ଭିଡ଼ ଏବେ ସକାଳେ ଜମିଥିଲା। ତ ଆଜି ଯେଉଁ ଆପଣ କାର୍ଯ୍ୟ କରୁଛନ୍ତି, ସେ ବିଷୟରେ କ'ଣ କହିବେ ଆମକୁ?
ନାଇଁ, ଶ୍ରଦ୍ଧାଳୁମାନେ ଆସୁଛନ୍ତି ମାଆଙ୍କର ଦର୍ଶନ କରିବା ପାଇଁ, ତେଣୁ ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ। ଆଉ ସମସ୍ତେ ପୁରା ଶ୍ରଦ୍ଧାର ସହକାରେ ସମସ୍ତ ଠାକୁରଙ୍କୁ ଦର୍ଶନ କରି ପୁଣି ଆମର ଅସୁଲ ଆସୁଛନ୍ତି, ଏଇଟା ବହୁତ ବଡ଼ କଥା।
ତାହେଲେ ଯାହା ହଉ, ଗୋଟେ ଦର୍ଶନୀୟ ସ୍ଥାନ ଅସୁଲ ଢିପା, ଯେଉଁଠି ବହୁ ପିକନିକ୍ କରାଯାଏ, ପିଲାମାନେ କରନ୍ତି, ନାଇଁ?
ଆଜ୍ଞା।
ଯାହା ହଉ, ଆଜି ଆପଣଙ୍କ ସହିତ ମିଶି ଆମକୁ କାର୍ତ୍ତିକ ପୂର୍ଣ୍ଣିମା ବହୁତ ଖୁସି ଲାଗିଲା। ଧନ୍ୟବାଦ ନନା। ନେଇକି ପୂଜା। ଆଜ୍ଞା, ଆପଣଙ୍କ ନାଁଟା?
ମାନସ ପରିଡ଼ା।
ମାନସ ପରିଡ଼ା ଆପଣ। ଯାହା ହଉ, ଆପଣଙ୍କୁ ଆମେ ଖୋଜୁଥିଲୁ, କାହିଁକି ନା ଆପଣଙ୍କ ବିଷୟରେ ଆମେ ବହୁତ କିଛି ଶୁଣିଛୁ। ଏଇ ଯେଉଁ ବାଟମଙ୍ଗଳା ପୀଠ ତୁଳସୀପୁର, ଏଇ ମନ୍ଦିର ନିର୍ମାଣ ହଉ କି ଠାକୁର କାର୍ଯ୍ୟ ହଉ, ଆପଣଙ୍କ ଦାନ ଅତୁଳନୀୟ। ତ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣିମାରେ ଶ୍ରଦ୍ଧାଳୁମାନେ ଏଇ ମନ୍ଦିର ଦର୍ଶନ କରିବାକୁ ଆସୁଛନ୍ତି, ତ ଆପଣମାନେ କ'ଣ ବ୍ୟବସ୍ଥା କରିଛନ୍ତି?
ଆମେ ଲୋକମାନଙ୍କ ପାଇଁ ଟିକେ ମହାପ୍ରଭୁ ପ୍ରସାଦ ଟିକେ କରିଦେଇଛୁ, ଖେଚେଡ଼ି। ଆଉ 2 ବର୍ଷ ହେଲା କୋଭିଡ଼ କଟକଣା ସକାଶେ ମନ୍ଦିର କିଛି କୌଣସି କାମ ହେଇପାରୁନଥିଲା। ଏବେ କିଛି ଟିକେ ଟିକେ ଚାଲିଛି ମନ୍ଦିର କାମ ଆଉ।
ତେଣୁ ମାଆଙ୍କୁ ଆପଣ ପ୍ରାର୍ଥନା ନିଶ୍ଚୟ ଭାବରେ କରିବେ ଯେ କେମିତି କରୋନା ଶୀଘ୍ର ଚାଲିଯାଉ, ସ୍ୱାଭାବିକ ପରିସ୍ଥିତି ଫେରି ଆସୁ, ଆଉ ଲୋକମାନେ ସୁଖରେ କାଳାତିପାତ କରନ୍ତୁ। ଆଉ ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ବି କରିବା ଦରକାର ନିହାତି ପକେ, ନାଇଁ? ତ ଏଠି ତ ମା ଏଇ ଛୋଟ ମନ୍ଦିର ଗଛ ମୂଳେ ଅଛନ୍ତି। ତ ମାଙ୍କର ମନ୍ଦିର କୋଉଠି ନିର୍ମାଣ ତିଆରି ଚାଲିଛି? କୋଉଠି ତିଆରି ଚାଲିଛି ମାଙ୍କ ମନ୍ଦିର?
ମାଙ୍କ ମନ୍ଦିର ଏଇ ଗଛ ପଛପଟେ ତିଆରି ଚାଲିଛି।
ଗଛ ପଛପଟେ ସେଠି ଚାଲିଛି, ତିଆରି
ତିଆରି ଚାଲିଛି। ମଗା ଚାଷ କରିକି ଲୋକଙ୍କଠୁ 10 50 500 ହଜାର ଆଦାୟ କରିକି ମନ୍ଦିର ବର୍ତ୍ତମାନ ତିଆରି ଚାଲିଛି।
ତାହେଲେ ଲୋକଙ୍କ ଦାନରେ, ମାନେ ଭକ୍ତମାନଙ୍କ ଦାନରେ ମନ୍ଦିର ତିଆରି ହେଉଛି।
ଲୋକଙ୍କ ଦାନରେ ପିଲାମାନେ କର୍ମ କରୁଛନ୍ତି, ପଇସା ପତ୍ର କିଛି କେହି ନେବା ଆଣିବା କରୁନାହାନ୍ତି, ବିନା ମୂଲ୍ୟରେ କାମ କରୁଛନ୍ତି।
ଆଜ୍ଞା ମାନସ ବାବୁ, ଆପଣ କ'ଣ କରନ୍ତି?
ଆଜ୍ଞା, ଆମେ ରାଜମିସ୍ତ୍ରୀ।
ରାଜମିସ୍ତ୍ରୀ କାମ କରନ୍ତି। ତ ହେଡ ମିସ୍ତ୍ରୀ ଆପଣ?
ହେଡ ମିସ୍ତ୍ରୀ।
ତ ଏଇଠି ଯୋଉ ମନ୍ଦିର ତିଆରି ହେଉଛି, ତ ମନ୍ଦିର ପାଇଁ ଆପଣ ଯୋଉ ଶ୍ରମଦାନ କରୁଛନ୍ତି, ବିନା ମାନେ ପାରିଶ୍ରମିକ ନ ନେଇ ଶ୍ରମଦାନ କରୁଛନ୍ତି।
ଆଜ୍ଞା।
ଯାହା ହଉ ଆଜ୍ଞା, ଆପଣମାନେ ଦେଖୁଛନ୍ତି ହେଉଛି ତୁଳସୀପୁର, ଏ ହେଉଛି ବାଟମଙ୍ଗଳାଙ୍କ ପୀଠ। ଏ ତୁଳସୀପୁର ହଳଦିଆ ରାସ୍ତାରେ ମନ୍ଦିର ପଡ଼େ। ଏଠି ଆମ ନିକଟରେ ମାନସ ବାବୁ ଉପସ୍ଥିତ ଅଛନ୍ତି, ଯୋଉ ମାନସ ବାବୁ ଜଣେ ଅତି ମାନେ ଉତ୍ତମ ବ୍ୟକ୍ତି। ଆଜ୍ଞା, ଆପଣ ନାଁଟା?
ରମେଶ ସାହୁ।
ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଯୋଉ ଶ୍ରଦ୍ଧାଳୁମାନେ ଏଠିକି ଆସୁଛନ୍ତି, ତ ଆପଣମାନେ ବି ଆସିଛନ୍ତି ଦର୍ଶନ କରିବା ପାଇଁ ବାଟମଙ୍ଗଳାରେ। ତ ବାଟମଙ୍ଗଳା ବିଷୟରେ କ'ଣ କହିବେ, ଏଇ ମନ୍ଦିର ବିଷୟରେ କ'ଣ କହିବେ, ତ ଆପଣଙ୍କର ମତ କ'ଣ ରଖିବେ?
ତ ପ୍ରାୟ ସମସ୍ତେ ଆଉଛନ୍ତି ବାଟମଙ୍ଗଳା। ମାନସ ଭାଇ ଆମର ଯିଏ ଏଠାରେ ସବୁ ବୁଝାବୁଝି କରୁଛନ୍ତି, ଆଉ କଲର ଫଲର ଘୋଡ଼ା ଫୋଡ଼ା ମନ୍ଦିର କରିଛନ୍ତି ସିଏ। ଆଉ ସବୁ ଲୋକ ପିଲା ସବୁ ସାହାଯ୍ୟ କରି ସବୁ ହେଉଛି ମନ୍ଦିର। ଆଉ ଲୋକଙ୍କ ଅବଦାନ ସମସ୍ତଙ୍କର ଅଛି।
ତାହେଲେ
ଆଉ ଲୋକ ତ ଢେର ଆଇଛନ୍ତି, ବହୁତ ଲୋକ ଆଉଛନ୍ତି ଏଠି। ଏଇଆ ଚାଲିବାକୁ ଆସିବାକୁ ବହୁତ ଟିକେ କଷ୍ଟ ହେଉଛି, ବହୁତ ବାଟ ହେଇଯାଉଛି ଆଉ।
ଦୂର ଟିକେ ହେଇଯାଉଛି।
ଦୂର ହେଇଯାଉଛି ଆଉ।
ଆଉ ମାନସ ବାବୁ ଆସନ୍ତୁ। ତ ମାନସ ବାବୁ, ତ ଆପଣଙ୍କ ପ୍ରଶଂସା ଏ ଭଦ୍ର ବ୍ୟକ୍ତି କରିସାରିଲେଣି ରମେଶ ବାବୁ। ତ ଯାହା ହଉ, ଆପଣଙ୍କୁ ଧନ୍ୟବାଦ ଦେଉଛୁ। ଆମର ଆଜି ସୌଭାଗ୍ୟ, ପ୍ରଭୁ ପ୍ରସନ୍ନ ତରଫରୁ ଜଣେ ଭଲ ମଣିଷକୁ ଆମେ ଭେଟିଛୁ। ତେଣୁ ଏମିତି କାମ କରି ଚାଲନ୍ତୁ, ଲୋକମାନେ କାମ କରନ୍ତୁ, ଭଗବାନ କାମ କରନ୍ତୁ। ଯାହା ହଉ ମାନସ ବାବୁ, ଆପଣ ଅଞ୍ଚଳ ପାଇଁ ଗର୍ବ, ଗୌରବ ଆଉ ଆଦର୍ଶ। ଆମକୁ ବହୁତ ଖୁସି ଲାଗିଲା ପ୍ରଭୁ ପ୍ରସନ୍ନ ତରଫରୁ ଆପଣଙ୍କ ସହିତ ଆଜି ମିଶି କାର୍ତ୍ତିକ ପୂର୍ଣ୍ଣିମାରେ। ତ ଏମିତି କାମ କରୁଥାନ୍ତୁ, ଲୋକମାନେ କାମ କରନ୍ତୁ, ଏମିତି ଯଶ ଅର୍ଜନ କରୁଥାନ୍ତୁ। ଭଗବାନ ନିକଟରେ ଆମର ଏତିକି ପ୍ରାର୍ଥନା। ଆଜ୍ଞା, ଆପଣଙ୍କ ନାଁଟା? ଆପଣ ହେଉଛନ୍ତି ମଙ୍ଗଳାଙ୍କର ପୂଜକ। କାର୍ତ୍ତିକ ପୂର୍ଣ୍ଣିମାରେ ଭଗବାନ ବିଷୟରେ କ'ଣ କହିବେ, ତ ଆପଣ କର୍ମ ବିଷୟରେ କ'ଣ କହିବେ?
ଠାକୁରଙ୍କ କାମ କରି ମୁଁ ବହୁତ ଖୁସିରେ ଅଛି ଆଉ।
ଠାକୁର କାମରେ ବହୁତ ଖୁସିରେ ଅଛନ୍ତି। ଏଇ ଠାକୁର କିଏ ପ୍ରତିଷ୍ଠା କରିଥିଲେ?
ବାପା।
ତ ଆପଣ ବାପାଙ୍କ ନାଁ କ'ଣ? ଆପଣ ବାପା ନାହାନ୍ତି, ତାପରେ ଆପଣ ଏ କାର୍ଯ୍ୟ କରୁଛନ୍ତି। ଯାହା ହଉ, ଆପଣ ଗୋଟେ ମହତ୍ କାର୍ଯ୍ୟ କରିଛନ୍ତି, ଠାକୁର ପ୍ରତିଷ୍ଠା କରିଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଯାହା ହଉ ଆଜ୍ଞା, ବହୁତ ଖୁସି ଲାଗୁଛି। ଏ ମନ୍ଦିରଟି ବହୁତ ସୁନ୍ଦର ଭାବେ ନିର୍ମାଣ କାର୍ଯ୍ୟ ଚାଲିଛି। ଯାହା ହଉ, ବହୁତ ଶ୍ରଦ୍ଧାଳୁ ଏଠିକି ବି ଆସୁଛନ୍ତି। ଏ ମନ୍ଦିର ଆଗାମୀ ଭବିଷ୍ୟତରେ କେମିତି ଗୋଟେ ସୁନାମଧନ୍ୟ ମନ୍ଦିର ଭାବରେ ପ୍ରତିଷ୍ଠିତ ହେଉ, ଏହା ଭଗବାନ ନିକଟରେ ଆମେ ଏତିକି ପ୍ରାର୍ଥନା କରୁଛୁ। ତ ଆପଣ ଆଉ କ'ଣ କହିବେ କୁହନ୍ତୁ?
ମନ୍ଦିର ପୂଜା କରି ବହୁତ ଖୁସିରେ ଅଛୁ ଆମେ।
ଆପଣ ଖୁସିରେ ଅଛନ୍ତି। ଯାହା ହଉ, ଭାଇ ଶରତ କୁମାର ନାୟକ ଏଠାରେ ପୂଜକ। ଏଇ ମନ୍ଦିର ତାଙ୍କର ପିତା ଗୌରାଙ୍ଗ ନାୟକ, ଯିଏକି ମନ୍ଦିରକୁ ପ୍ରଥମେ ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ଏ ମନ୍ଦିର ଏଇଠି ବସେଇଥିଲେ ଠାକୁରଙ୍କୁ। ତେଣୁ ତାଙ୍କୁ ସେ ତ ସ୍ୱର୍ଗତ। ତେଣୁ ଭଗବାନ ନିକଟରେ ପ୍ରାର୍ଥନା କରିବୁ, ତାଙ୍କର ଆତ୍ମା କେମିତି ସଦ୍ଗତି ଲାଭ କରୁ, ଭଗବାନ ତାକୁ ସହାୟ ହୁଅନ୍ତୁ ଏବଂ ଏଇ ସରୋଜ ବାବୁକୁ ଭଗବାନ କେମିତି ଆଶୀର୍ବାଦ ଦିଅନ୍ତୁ, ଏ ସେଇ ଏମିତି ସେ ସବୁ ଜନହିତକର କାର୍ଯ୍ୟ କରୁଥାନ୍ତୁ। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା?
ବାସନ୍ତ ପରିଡ଼ା, ସାମନ୍ତପୁର ୱାର୍ଡ ମେମ୍ବର। ଏ ବର୍ଷ ଭଲ ଲାଗୁଛି, ଖୁସି ଲାଗୁଛି।
ଯୋଉ ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା, ଶ୍ରଦ୍ଧାଳୁ ଆସିଛନ୍ତି।
ବହୁତ ବଢିଆ ଲାଗୁଛି। କରୋନା ପରିସ୍ଥିତିରେ ଭଲ ଲାଗୁଛି। 2 ବର୍ଷ କଲେ ଭଲ ଲାଗୁଛି, ବଢିଆ ଲାଗୁଛି। ଠାକୁର ଆଶୀର୍ବାଦ ଦେଇଛନ୍ତି। ଏ ବର୍ଷ ବହୁତ ଖୁସି ଅଛନ୍ତି ଲୋକମାନେ।
ଲୋକମାନେ ଖୁସି ଅଛନ୍ତି। ତ କରୋନା ପାଇଁ ଲୋକ ଟିକେ କମି ଯାଇଛନ୍ତି ନା?
ବହୁତ ଖୁସି।
ବହୁତ ଲୋକ
ହଁ, କମି ଯାଇଛି, ବହୁତ ବହୁତ କମି ଯାଇଛି। ତଥାପି ଆର ବର୍ଷ ଅପେକ୍ଷା ଏ ବର୍ଷ, ଆର ବର୍ଷ ବାଟେ ପୋଲିସ ସବୁ ଗେଟ୍ ସବୁ ବନ୍ଦ ଥିଲା, ଚାବି ପଡ଼ି ଯାଇଥିଲା। ଏ ବର୍ଷ ଭଲ ଅଛି।
ନାଇଁ, ଏ ବର୍ଷ ବି ପୋଲିସ ଅଛନ୍ତି ଯେ ଆସିନାହାନ୍ତି ରୁରାଲ ଏରିଆକୁ।
ଆସିନାହାନ୍ତି।
ଠିକ ଅଛି।
ଟିକେ କମିଛି ତ।
ହଁ ଆଜ୍ଞା।
କରୋନା ଇଞ୍ଜେକ୍ସନ ଦେଇଦେଲେ ବୋଲି ସବୁ ଟିକେ କମିଛି, ଦୁର୍ବଳ ଅଛନ୍ତି।
ହଉ ଆଜ୍ଞା, ଧନ୍ୟବାଦ।
ହଁ, ଆସି ହଉ, ଧନ୍ୟବାଦ।
ନମସ୍କାର, ଆପଣ ଦେଖୁଛନ୍ତି ତୁଳସୀପୁର। ଇଏ ହେଉଛି ଲୋଭେଇ ଠାକୁରାଣୀଙ୍କ ପୀଠ। ଏଠି ମାଞ୍ଚଧାରୀମାନେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଏଠି ଆସନ୍ତି, ପ୍ରଭୁକୁ ସେମାନଙ୍କର ଚୁଟି ଦାନ କରନ୍ତି। ତେଣୁ ଆଜି ଉତ୍ସବ ଚାଲିଛି ଏଠି, କିନ୍ତୁ କୋଭିଡ କଟକଣା ପାଇଁ ଯାତ୍ରା ସେତେ ଭିଡ଼ ନାହିଁ, କିନ୍ତୁ ତଥାପି ଠାକୁରଙ୍କର ନୀତିକାନ୍ତି ଚାଲିଛି ଆଉ ଏଠି ସମସ୍ତ କାର୍ଯ୍ୟ ମଧ୍ୟ ଚାଲିଛି। ଆଉ ଏଠି ଶ୍ରଦ୍ଧାଳୁମାନେ ସେମାନେ ଠାକୁରଙ୍କ ପ୍ରସାଦ ସେବନ କରୁଛନ୍ତି। ଏଠାରେ ସ୍ୱେଚ୍ଛାସେବୀମାନେ ପ୍ରସାଦ ତିଆରି କରି ସେମାନଙ୍କୁ ବଣ୍ଟନ କରୁଛନ୍ତି। ତାହେଲେ ଆସନ୍ତୁ ପଚାରିକି ବୁଝିବା କେମିତି ଆଜି ତାଙ୍କର କାର୍ଯ୍ୟକ୍ରମ ଚାଲିଛି।
ସଞ୍ଜୟ କୁମାର ପ୍ରଧାନ।
ଆପଣ ଏଇ ଲୋଭେଇ ଠାକୁରାଣୀ ଆଜି ଠାକୁର ଦର୍ଶନ କରିବା ପାଇଁ ଆସିଛନ୍ତି କାର୍ତ୍ତିକ ପୂର୍ଣ୍ଣିମାରେ, ତ ଆପଣଙ୍କ ମତ କ'ଣ ରଖିବେ କୁହନ୍ତୁ?
ମତ କ'ଣ, ଆଜି ବର୍ଷକେ ଥରେ ସବୁ ଭକ୍ତମାନେ ଆସନ୍ତି, ଏଠି ରୁଣ୍ଡ ହୁଅନ୍ତି ଯେ ଆଜି ଯେଉଁ ଅନେକ ଭକ୍ତଙ୍କର ଗହଳି, ଠାକୁରଙ୍କର ଦର୍ଶନ ବହୁତ ମାନେ ଆନନ୍ଦ ଲାଗୁଛି ଆଉ ବହୁତ ଖୁସି ଆଉ ଠାକୁରଙ୍କର ଆଶୀର୍ବାଦ ମିଳୁଛି।
ଦେଖୁଛନ୍ତି, ଇଏ ହେଉଛି ତୁଳସୀପୁର ଲୋଭେଇ ଯାତ୍ରା। ଏଇ ଲୋଭେଇ ଯାତ୍ରାରେ ଅନେକ ବ୍ୟବସାୟୀ ଅଛନ୍ତି, ଯେଉଁମାନେ କି ତ ଗୁପଚୁପ ହଉ, ସେ ଚାଟ୍ ହଉ କି ଆମର ଆଇସ୍କ୍ରିମ୍ ହଉ। ତ ଆସନ୍ତୁ, ଜଣେ ବ୍ୟବସାୟୀ, ଯେଉଁ ଗୁପଚୁପ ବ୍ୟବସାୟୀ ପଚାରିକି ବୁଝିବା ତାଙ୍କ ମତ କ'ଣ ସେ ରଖୁଛନ୍ତି। ନାଁଟେ?
ରବୀନ୍ଦ୍ର କୁମାର ପାଲ।
ତ ଆଜି ଯେଉଁ ଲୋଭେଇ ଯାତ୍ରାରେ ଆପଣ ଗୁପଚୁପ ବେପାର କରୁଛନ୍ତି, ଆପଣଙ୍କ ବେପାର କେମିତି ଚାଲିଛି?
ହଁ, ପ୍ରକାର ଚାଲିଛି ଆଉ।
ଏ କୋଭିଡ ପାଇଁ ଆପଣ ବ୍ୟବସାୟ ପୁରା ବନ୍ଦ ହେଇଯାଇଛି।
ବ୍ୟବସାୟ କମିଯାଇଛି ଆଉ। ତାହେଲେ ଏତେବେଳକୁ ପୁରା ଗହଳି ହେଇଯାନ୍ତେଣି ଲୋକ, ଗହଳି କମି ଯାଇଛନ୍ତି ଆଉ।
ତ ଆପଣ ଆଜି କେତେ ଖୁସି ଅଛନ୍ତି?
ହଁ, ଖୁସି ଅଛି, ତଥାପି ତ କଣ କରିବା, ଯାତ୍ରାଟା ଠାକୁରଙ୍କ ପାଖରେ ତ ଆସ୍ତେ ଖୁସି ରହିବାନି।
ଆଚ୍ଛା, ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣଙ୍କ ନାଁଟା ଆଜ୍ଞା?
ଆଜ୍ଞା, ମୋ ନାଁ ହେଲା ହରିବୋଲ।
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 ଆଚ୍ଛା, ଆପଣ ଏଇ ଲୋଭେଇ ଯାତ୍ରାରେ ଆଳୁଦମ ବେପାର କରୁଛନ୍ତି?
ଆଜ୍ଞା।
ତ ଆପଣ ଆଜି କେତେ ଖୁସି ଅଛନ୍ତି?
ଖୁସି ମାନେ ଯାହା କହିଲେ ନ ସରେ।
ବେପାର
ବର୍ଷକେ ଥରେ ଏଠି ହୁଏ ଯାତ୍ରା, କିନ୍ତୁ ଏଠାରେ ବହୁତ ମାନେ ଲୋକଙ୍କର ଅବଦାନ ଅଛି।
ଆଜ୍ଞା, ଆପଣଙ୍କ ନାଁଟା?
ଗୋପାଳ ପ୍ରଧାନ।
ଆପଣ ଏଠି ଚାଟ୍ ବ୍ୟବସାୟ କରୁଛନ୍ତି? ତ ଏଇ ଲୋଭେଇ ଯାତ୍ରା ଆଜି ଚାଟ୍ରେ କାହିଁ ଆପଣ ଭିଡ଼ ନାହିଁ, କ'ଣ କାରଣ କ'ଣ?
ନାହିଁ, କରୋନା ଯୋଗୁଁ।
ତ ଲୋକ କମି ଯାଇଛନ୍ତି। ତାହେଲେ କରୋନା ପାଇଁ ବେପାର ବର୍ତ୍ତମାନ ଆପଣଙ୍କ ପୁରା କମିଯାଇଛି। ଆଜ୍ଞା, ଆପଣଙ୍କ ନାଁଟା?
କୈଳାସ।
କୈଳାସ। ଆପଣ ଏଇ ଦୀପ ବେପାର କେତେ ବର୍ଷ ହେଲା କରୁଛନ୍ତି?
3 ବର୍ଷ।
3 ବର୍ଷ ହେଲା କରୁଛନ୍ତି। ତ ଆଜି କାହିଁକି ଏତେ ଦୀପ ଅଧିକ ବିକ୍ରି ହଉନି, କ'ଣ କାରଣ କ'ଣ କାହିଁ?
ଲୋକମାନେ ସବୁ ପଇସା କରିକି ଆଣୁଛନ୍ତି ଆଉ।
ଲୋକମାନେ ବଳଦ ନେଇ ଆସୁଛନ୍ତି। ଆଉ ଆପଣ ଯୋଉ କରୋନା ପାଇଁ ଲୋକଙ୍କ ସଂଖ୍ୟା କମିଯାଇଛି କି?
ହଁ।
ତାହେଲେ ଆପଣ ବେପାର ମାନ୍ଦା ଅଛି। ହଉ ଚାଲୁ, ଭଗବାନ କରନ୍ତୁ ଆପଣ ବେପାର ଚାଲୁ। ଆଜ୍ଞା, ଆପଣ ନାଁଟା?
ସଞ୍ଜୟ କୁମାର ବାରିକ।
ସଞ୍ଜୟ କୁମାର ବାରିକ। ଆଚ୍ଛା, ଆପଣଙ୍କର ଏଠି ଭୋଗ ଦୋକାନ ଅଛି। ଆପଣ ଯୋଉ ଭୋଗ ଦୋକାନ କରିଛନ୍ତି, ତ ବ୍ୟବସାୟ କେମିତି ଅଛି ଆପଣଙ୍କର?
ଭଲ ଅଛି।
ଭଲ ଅଛି। ଏବେ ତାହେଲେ କୋଭିଡ କଟକଣା ଟିକେ କୋହଳ ହବାରୁ ଯାହା ଲୋକ ଅଛନ୍ତି।
ହବାରୁ ଟିକେ ଭଲ ଅଛି ଆଉ।
ଆଚ୍ଛା, ଠିକ ଅଛି, ଧନ୍ୟବାଦ ଆଜ୍ଞା। ଆପଣଙ୍କ ବେପାର ଏମିତି ଚାଲୁ, ଭଗବାନ କରନ୍ତୁ କେମିତି କୋଭିଡ ଶୀଘ୍ର ଦୂର ହେଇଯାଉ। ଆପଣ ନାଁଟା?
ଜିତେନ୍ଦ୍ର କୁମାର ବାରିକ।
ତ ଇଏ ବର୍ତ୍ତମାନ ତୁଳସୀପୁର ଲୋଭେଇ ଠାକୁରାଣୀ।
ଆଜ୍ଞା, କାର୍ତ୍ତିକ ମାସ ଯାତ୍ରା ଚାଲିଛି, ପୂର୍ଣ୍ଣମୀ ଯାତ୍ରା ଚାଲିଛି। ଏଠି ଛୋଟ ପିଲାମାନେ ସବୁ ଆସନ୍ତି ଆଉ ବାଳ ପକାନ୍ତି। ଆଉ 50 ଟଙ୍କା ଲେଖାଏଁ ଟିକେଟ୍ ରହିଛି। ମନ୍ଦିର ଟ୍ରଷ୍ଟକୁ ସେଥିରୁ କିଛି ଦାନ କରାଯାଏ, ଆଉ କିଛି ବାରିକମାନେ ବସୁଛନ୍ତି, ସେଥିରୁ ସେମାନେ ବି କିଛି ନିଅନ୍ତି।
ତ ଯୋଉ ଟିକେଟଟା ଆପଣ କାଟୁଛନ୍ତି, ସେ ଲୋକ ଯୋଉ ଟିକେଟ ନେଉଛନ୍ତି ସେମାନେ ବାରିକକୁ ଦଉଛନ୍ତି?
ଟିକେଟଟା ନେଇକି ବାରିକକୁ ଦେଉଛନ୍ତି। ସେଥିରୁ ସେ ଯେତେ ଜଣ କାଟିବେ, ସେ ବାରିକକୁ ଦେଖିବେ, ନାଇଁ ମୁଁ ଏତିକିଟା କୁପନ୍ କାଟିଛି, ସେଥିରୁ କିଛିଟା ମାନେ ଯେତିକି ସେ କାଟିଥିବେ ତାର ଅଧା ମନ୍ଦିର ଟ୍ରଷ୍ଟକୁ ଦାନ କରାଯିବ, ଆଉ କିଛି ଅଧା ସେମାନେ ନେବେ ଆଉ।
ଆଉ ଅଧା ସେମାନେ ନେବେ। ଧନ୍ୟବାଦ ଆଜ୍ଞା। ଆଜ୍ଞା, ଆପଣ ନାଁଟା?
କାହ୍ନୁଚରଣ ବାରିକ।
କାହ୍ନୁଚରଣ ବାରିକ। ଆପଣ ଏଠି ଯାତ୍ରାକୁ ଆସିଛନ୍ତି?
ଯାତ୍ରା।
ତ ପ୍ରତିବର୍ଷ ଆସନ୍ତି?
ପ୍ରତିବର୍ଷ।
ଏଠି କ'ଣ ଆପଣ କରନ୍ତି? ଚୁଟି ପକାନ୍ତି ପିଲାମାନଙ୍କର। ଚୁଟି ପକାଇଲେ ମାନେ ପଇସା କେତେ ନିଅନ୍ତି?
ସେ ଟିକେଟରେ ଯାହା ଦେଲେ ଆମକୁ, ଯାହା ସେ ଦକ୍ଷିଣା ଦେଲେ।
ହଉ, ଟିକେଟରେ ଯାହା ଦକ୍ଷିଣା ଆପଣ ପାଆନ୍ତି।
ଲୋକ
ତ ଆଜି ଆପଣ ଯୋଉ ଅଛନ୍ତି, କାହିଁ ଆପଣଙ୍କ ପାଖରେ ତ ଏପର୍ଯ୍ୟନ୍ତ କେହି ଚୁଟି କାଟି ନାହାନ୍ତି?
କିଛି ନାହିଁ, କରୋନା ସକାଶେ କେହି ଆସୁନାହାନ୍ତି।
ଓ, ତାହେଲେ ଲୋକ କମି ଯାଇଛନ୍ତି।
କମି ଯାଇ।
ହଉ, ଯାହା ହଉ। ଆଚ୍ଛା, କ'ଣ ଆପଣ କହିବେ କ'ଣ?
ଆଉ କ'ଣ କହିବେ ଆପଣ?
ହଉ, ଧନ୍ୟବାଦ ଆଜ୍ଞା। ନନା, ଆପଣ ନାଁଟା?
କାର୍ତ୍ତିକେଶ୍ୱର ମହାପାତ୍ର।
ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ ଆପଣ କେତେ ଖୁସି ଅଛନ୍ତି?
ଖୁସିର ଟିକେ ଦୁଃଖର କାରଣ ହେଉଛି ଯେ ଏଇ କରୋନା ଔଷଧ ସହିକି ଆମର ପ୍ରଶାସନ ଆସିକି ଯେଉଁ ବନ୍ଦ କରିଦେଇକି ଯାଉଛନ୍ତି, ସେଥିପାଇଁ ଟିକେ ଦୁଃଖିତ। ଆଉ ଖୁସିର ଆନନ୍ଦ ସହିତ ପରେ ଖୁସି ଅଛି, କିନ୍ତୁ ପଛେଇକି ହେଉଛନ୍ତି ପୋଲିସ ପ୍ରଶାସନ ଯେତେବେଳେ ଟିକେ ପଳେଇ ଯାଉଛନ୍ତି, ପଛରେ ଆସୁଛନ୍ତି ଲୋକ, ଟିକେ ଇଏ ହେଇକି ଭୟ ଟିକେ ରହୁଛି ଆଉ।
ଯାହା ହଉ, ସରକାରଙ୍କ ନୀତି ନିୟମ ତ ନିଶ୍ଚୟ ସେମାନେ ପାଳନ କରିବେ। ତଥାପି କୋଭିଡ ଗାଇଡଲାଇନ ଭିତରେ ଯାହା ହଉ କିଛି ପରିମାଣ କୋହଳ ହେବାରୁ ସବୁ କାର୍ଯ୍ୟ ଚାଲିଛି। ଆଜ୍ଞା ନମସ୍କାର। ତ ଆପଣ ହେଉଛନ୍ତି ଏଇ ତାରିଣୀ ଠାକୁରାଣୀଙ୍କର କାଳିସୀ। ତ ଆଜି କାର୍ତ୍ତିକ ପୂର୍ଣ୍ଣିମାରେ କ'ଣ କହିବେ ଆପଣ?
କ'ଣ କହିବି, ମହାପ୍ରଭୁ ପଡ଼ିଛନ୍ତି ତ ଖୋଲାରେ, ଟିକେ ତାଙ୍କ ପାଇଁ କିଛି ଆଶ୍ରୟ ହେଉନି ଆଉ।
ତ ପ୍ରଶାସନ ଚାହିଁଲେ ମାଙ୍କର କିଛି ଉନ୍ନତି ହେଇପାରିବ। ତ ଏଇ ତୁଳସୀପୁର ଗାଁରେ ଆମେ ଦେଖିଲୁ, ସେ ବାଟମଙ୍ଗଳା ଟିକେ ଯାଇଥିଲୁ, ବାଟମଙ୍ଗଳା ଠାକୁରାଣୀକି। ତ ଲୋକମାନେ ସେମାନେ କିଛି ଅର୍ଥ ଦାନ କରି ସେ ମନ୍ଦିର ନିର୍ମାଣ କାର୍ଯ୍ୟ ବର୍ତ୍ତମାନ ଚାଲିଛି, ମାନେ ତିନି ଭାଗ ମନ୍ଦିର କାର୍ଯ୍ୟ ସରିଲାଣି, ଆଉ ଭାଗେ ବାକି ଅଛି। ତେଣୁ ଆପଣମାନେ ଟିକେ ଚେଷ୍ଟା କରନ୍ତୁ, କିନ୍ତୁ ଏଇ ମାଙ୍କ କାମଟା କିନ୍ତୁ ହେଇଯାଉ, ମନ୍ଦିରଟା ନିର୍ମାଣ ହେଇଯାଉ। ହଉ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ସେତିକି।
ଆଉ କହିବ ନା, ତୁମେ ସେବା କହିଲେ କଥା ରହିବ ଆଉ।
ଆଜ୍ଞା ନମସ୍କାର। ତ ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଇଏ ହେଉଛି ତୁଳସୀପୁର ସ୍ୱପ୍ନେଶ୍ୱର ଦେବଙ୍କ ପୀଠ। ତ ଆପଣ ହେଉଛନ୍ତି ତାର ପୂଜକ। ତ ଆପଣ ନାଁଟା ଟିକେ କହିଲେ?
ବିଶ୍ୱନାଥ ମହାପାତ୍ର ଆଜ୍ଞା।
ତ ଆଜି ଆପଣ କ'ଣ ମତ ରଖିବେ, ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ହେଉଛି, ତ ଏଠି ଜନସମାଗମ କେମିତି ଥିଲା, କ'ଣ ମତ ରଖିବେ?
ଜନସମାଗମ ଯେଉଁ ଅନୁସାରେ ଆମର କୋଭିଡ ଅନୁସାରେ ବାହାରେ ପୂଜାପୂଜି ହେଲେ ଏବଂ ସମସ୍ତେ ଆନନ୍ଦର ସହିତ ଠାକୁର ଦର୍ଶନ କଲେ। ଆଉ ଇଏ ତ କାର୍ତ୍ତିକ ପୂର୍ଣ୍ଣମୀ, ଆଉ ଶିବଙ୍କୁ ଦର୍ଶନ କରିବା ଏବଂ ତା ବିଷୟରେ ଠାକୁରଙ୍କୁ ପ୍ରଣାମ କରି ବୋଇତ ବନ୍ଦାଣ କରିବା, ଏ ହେଉଛି କାର୍ତ୍ତିକ ପୂର୍ଣ୍ଣିମାର ଲକ୍ଷ୍ୟ।
ଯାହା ନନା, ବହୁତ ଖୁସି ଲାଗୁଛି। ତ କୋଭିଡ ଗାଇଡଲାଇନ ଆପଣ ଠିକ ଭାବରେ ମାନିଛନ୍ତି?
ଆଜ୍ଞା।
ମାସ୍କଟା ଆପଣଙ୍କର ଅଛି?
ଆଜ୍ଞା, ନାଇଁ, ସଦାବେଳ ପାଇଁ ଏଟା ପୂଜା କରୁଛି ବୋଲି କିଏ କ'ଣ ଟିକେ କହିବେ ବୋଲି। କିନ୍ତୁ ଇଏ ଆସିଥିଲେ, ଆମ ଶାସନ ଆସିଥିଲେ, କମିଶନ ଶାସନ ଆସିଥିଲେ। ସେମାନେ ଯେଉଁ ଅନୁସାରେ କହିଲେ, ଆମେ ବାହାରେ ପୂଜା କରୁଥିଲୁ, ଏବେ ଗହଳି ଭାଙ୍ଗିବାରୁ ଭିତରେ ପୂଜା।
ଧନ୍ୟବାଦ ଆଜ୍ଞା।
ଜୟ ଜଗନ୍ନାଥ ମହାପ୍ରଭୁ।
ଆପଣମାନେ ଦେଖୁଛନ୍ତି ଏ କାର୍ତ୍ତିକ ପୂର୍ଣ୍ଣିମାରେ ତୁଳସୀପୁର, ସାନ୍ତୁଳସୀପୁର ଗ୍ରାମ ଦେବତୀ ମନ୍ଦିର। ଏ ଗ୍ରାମ ଦେବତୀ ମନ୍ଦିରରେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ସେମାନେ ମାଆଙ୍କ ନିକଟରେ ଉପସ୍ଥିତ ରହି ତାଙ୍କର ମନର ମନସ୍କାମନା ରଖୁଛନ୍ତି। ବର୍ତ୍ତମାନ ଆମେ ପହଞ୍ଚିଗଲୁ କଟକ ଜିଲ୍ଲା ତୁଳସୀପୁର। ତୁଳସୀପୁର ହେଉଛି ଖୋର୍ଦ୍ଧା କଟକର ବର୍ଡ଼ର, ଦୁଇଟା ଜିଲ୍ଲାର ବର୍ଡ଼ର। ବର୍ତ୍ତମାନ ନୀଳକଣ୍ଠେଶ୍ୱର ମନ୍ଦିର ପରିସରରେ ଆମେ ପହଞ୍ଚିଗଲୁ। ଆମେ ବର୍ତ୍ତମାନ ପ୍ରଭୁ ପ୍ରଡକ୍ସନ ତରଫରୁ ଯିବା, ନନାକୁ ଭେଟିବା, ନନା କ'ଣ କହୁଛନ୍ତି ଦୁଇ ପଦ ଶୁଣିବା। ନନା ପ୍ରଣାମ। ଇଏ ହେଉଛି ତୁଳସୀପୁର ପ୍ରଭୁ ନୀଳକଣ୍ଠେଶ୍ୱରଙ୍କ ପୀଠ। ତ ଆପଣ ହେଉଛନ୍ତି ତାର ପୂଜକ। ତ ଦୟାକରି ଆପଣ ପରିଚୟଟା ଟିକେ ଦେବେ କି?
ହଁ, ଆମର ପିଲା, ଆମ ବାପା ମାନେ ସେବା କରୁଥିଲେ ଧନେଶ୍ୱର ରଣା। ତାପରେ ତାଙ୍କ ବାପା ବି ପୂଜା କରୁଥିଲେ ମଦନ ରଣା। ତାପରେ ମୁଁ ଗୋପାଳ ଚନ୍ଦ୍ର ରଣା। ହଁ, ଏ ତୁଳସୀପୁର ଗ୍ରାମର ମୁଁ ପୂଜା କରେ।
ତ ଆଜି କୋଭିଡ କଟକଣାରେ ବର୍ତ୍ତମାନ କାର୍ତ୍ତିକ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଉଛି। ଆଜି କେମିତି ଶ୍ରଦ୍ଧାଳୁ ଥିଲେ ଏଠି ଏ ମନ୍ଦିରରେ?
ହଁ, ଲୋକ ସମାଗମ ଥିଲେ।
ଲୋକ ସମାଗମ ଥିଲେ, କିନ୍ତୁ କୋଭିଡ ପାଇଁ ଯାହାହେଲେ କମି ଯାଇଥିବେ।
ହଁ, କମିଯାଇଛି।
ତ ଏଇ ଠାକୁରଙ୍କ ମହିମା ବିଷୟରେ ଆପଣ କ'ଣ କହିବେ?
ତାଙ୍କର ମହିମା ଅନେକ ଅଛି। ଆମର ସର୍ପ କାମୁଡ଼ା ହେଲେ, ସର୍ପ ଯଦି ଦଂଶନ କରେ, ଯଥାଶୀଘ୍ର ଭଲ ହେଇଯାଏ। ଆଉ ପୁଅ ଝିଅ ହେଉନଥିଲେ ମଧ୍ୟ ତାଙ୍କ ପାଦୁକ ଗାଧେଇକି ମଧ୍ୟ ପୁଅ ଝିଅ ହୁଏ। ବିବାହ ହେଉନଥିଲେ ପିଲାମାନେ ଆସି ସେ ଠାକୁରଙ୍କ ଗଛରେ ସେଠି ଆମର ବାନ୍ଧନ୍ତି, ସେଥିରେ ବିବାହ କରାଯାଏ। ଅତି ଶୀଘ୍ର ଠାକୁର ସେବା କରନ୍ତି।
ଆପଣମାନେ ଦେଖୁଛନ୍ତି ପ୍ରଭୁ ପ୍ରଡକ୍ସନ ନ୍ୟୁଜରେ, ଏ ହେଉଛି ତୁଳସୀପୁର ନୀଳକଣ୍ଠେଶ୍ୱରଙ୍କ ପୀଠ। ଯାହା ହଉ, ପ୍ରଭୁଙ୍କ ମହିମା ଅପାର। ତେଣୁ ଆପଣମାନେ ଆସନ୍ତୁ, ପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ଦର୍ଶନ କରନ୍ତୁ ଏବଂ ସାନ୍ନିଧ୍ୟ ଲାଭ କରନ୍ତୁ। ହଉ ନନା, ଆପଣ ଆମକୁ ସହଯୋଗ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର। ଆପଣମାନେ ଦେଖୁଛନ୍ତି, ଏହା ହେଉଛି ବାଙ୍କି ତୁଳସୀପୁର ଗୋଟେ ପ୍ରସିଦ୍ଧ ସ୍ଥାନ, ଯେଉଁଠିକି ବହୁ ଶ୍ରଦ୍ଧାଳୁ ଦର୍ଶନ କରିବା ପାଇଁ ଆସନ୍ତି। ଆପଣ ମନ୍ଦିରର ଯେଉଁ ଶୋଭା ଅତି ଉନ୍ନତ ଧରଣର ଶୋଭା। ତେଣୁ ଆପଣମାନେ ନିଶ୍ଚୟ ଆସନ୍ତୁ, ଏଠି ଦର୍ଶନ କରନ୍ତୁ ପ୍ରଭୁ ନୀଳକଣ୍ଠେଶ୍ୱର ତୁଳସୀପୁର, ବାଙ୍କି ତୁଳସୀପୁର। ଆପଣମାନେ ଦେଖୁଛନ୍ତି କ୍ୟାମେରାମ୍ୟାନ ରାହୁଲଙ୍କ ସହିତ ରବୀନ୍ଦ୍ର କୁମାର, ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍। ପ୍ରଭୁ ପ୍ରଡକ୍ସନ ନ୍ୟୁଜ୍କୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।